କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ମୁଣ୍ଡଳି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିସରରେ 73ତମ ବନମହୋତ୍ସବ ସମାପନ ସମାରୋହ ଆଜି ପୂର୍ବାହ୍ନ 10 ଘଟିକାରେ ପାଳିତ ହୋଇଯାଇଛି। ମୁଣ୍ଡଳିରେ 73ତମ ବନମହୋତ୍ସବ ସମାପନ ସମାରୋହ ବରିଷ୍ଠ ସାମ୍ବାଦିକ ଡକ୍ଟର ସତ୍ୟରାୟ ମୁଖ୍ୟ ବକ୍ତା ଭାବେ, ସମ୍ମାନିତ ଅତିଥି ଭାବେ ସିଏସ୍ର ରାଜ୍ୟ ନୋଡାଲ ଅଫିସର ପ୍ରଭାତ ମୋହନ ଦାସ, ଡମପଡ଼ା ରେଞ୍ଜ ଅଧିକାରୀ ବିରାଜ ଦାସ, ଜିଲ୍ଲା ପରିବେଶ ସମିତିର ସଂଯୋଜକ ଡକ୍ଟର ଅର୍ଜୁନ କୁମାର ବିଶ୍ୱାଳ ପ୍ରମୁଖ ଯୋଗଦେଇ ପ୍ରାଣୀ ସମ୍ପଦ ଓ ଜଙ୍ଗଲ ସମ୍ପଦ ସୁରକ୍ଷା ପାଇଁ ସମସ୍ତେ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ନୀଳକଣ୍ଠ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ପରେ ଆୟୋଜିତ ଏକ ବୈଠକରେ ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ରାମରାଜ ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସେଣ୍ଟର ଫର ଏନଭିରନମେଣ୍ଟାଲ ଷ୍ଟଡିଜ୍ର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ ଦେବତା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ ବୋଲି କହିଥିଲେ। ପ୍ରାରମ୍ଭରେ ସମସ୍ତ ଅତିଥିମାନେ ବିଦ୍ୟାଳୟ ପରିସରରେ ଗୋଟେ ଗୋଟେ ନଡ଼ିଆ ଚାରା ରୋପଣ କରିଥିଲେ। ଉପାଧ୍ୟକ୍ଷା ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ଶିକ୍ଷକ ବିଦ୍ୟାଧର ସାହୁ, ବୀଣା ରଶ୍ମି ଖାଲୋକ, ତପସ୍ୱିନୀ ପଣ୍ଡା, ମହେଶ କୁମାର ବଡ଼ତିଅ ଓ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଏହି ଅବସରରେ ମୁଣ୍ଡଳି ସ୍ଥିତ ନବୋଦୟ ବିଦ୍ୟାଳୟ ପରିସରରେ ଚାରାରୋପଣ କରାଯାଇଛି। ଏଥିରେ ଆମର ବିଶିଷ୍ଟ ପରିବେଶବିତ୍ ଡକ୍ଟର ଅଚ୍ୟୁତ ଦେବତା ଆଉ ଆମର ଡକ୍ଟର ଅର୍ଜୁନ ବିଶ୍ୱାଳ ଏବଂ ସ୍କୁଲର ଯିଏ ଅଧ୍ୟକ୍ଷ ଅଛନ୍ତି ରାମରାଜ ସିଂ, ସେମାନେ ଆସିଛନ୍ତି।
महोत्सव समापन समारोह के उपलक्ष्य में हमारे बीच मुख्य अतिथि के रूप में आशुतोष देवता जी, सत्य राय एंड प्रभात मोहन दास जी एंड अन्य अतिथि आए हैं। और यह हमारे विद्यालय परिवार के लिए अपार हर्ष की बात है कि हमारे बीच ये महानुभाव सब पधारे हैं।
ଏଇ ଗୋଟା ହେଉଛି ଜୀବନ୍ତ ଗ୍ରହ, ଏକମାତ୍ର ଜୀବନ୍ତ ଗ୍ରହ ଯେଉଁଠିକି ଆମର ଜୀବନ ଅଛି ଏବଂ ଏଇ ଜୀବନ ଭିତରେ ମଣିଷ ଶ୍ରେଷ୍ଠ ଜୀବ ଏବଂ ତା ସହିତ ଆମର ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତେ ତାରି ଅନ୍ତର୍ଭୁକ୍ତ।
ବାର୍ତ୍ତା ଦେବା ଯେ ସମସ୍ତଙ୍କର କର୍ତ୍ତବ୍ୟ ରହିଛି ଆମର ଏଇ ପରିବେଶକୁ ରକ୍ଷା କରିବା ଲାଗି ଏବଂ ଗୋଟେ ସିମ୍ପଲ୍ ଗୋଟିଏ।